ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆନିମେଟର ମାନସ ସାହୁ ବାଲୁକା କଳା ମାଧ୍ୟମରେ ବିଶ୍ୱର ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ବାଲୁକା କଳାରେ ଅତି ନିଖୁଣ ଭାବେ ଦେଖାଇଛନ୍ତି ଆଜିର ମହିଳା ଅବଳା କି ଦୁର୍ବଳା ନୁହେଁ, ସାହସୀ ଓ ପରାକ୍ରମୀ। ପ୍ରତ୍ୟେକ କ୍ଷେତ୍ରରେ ସମାଜରେ ନାରୀ ନିଜକୁ ସଫଳ ଭାବେ ପ୍ରତିଷ୍ଠିତ କରାଇପାରିଛି। ଦେଶର ସୁରକ୍ଷାଠାରୁ ଆରମ୍ଭ କରି ଦେଶ ନିର୍ମାଣରେ ପୁରୁଷଙ୍କ ସମକକ୍ଷ ହୋଇ ମହିଳା ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। 20 ଟନ୍ ବାଲିରେ 12 ଫୁଟ ଉଚ୍ଚତାର ଏହି କଳାରେ ନାରୀର ଭିନ୍ନ ରୂପ ଦେଖାଇଛନ୍ତି। ସେପଟେ ମହିଳା ଦିବସ ଅବସରରେ ତାଙ୍କର ଏହି ବାଲୁକା କଳାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରିଣୀ ଜ୍ୟୋତ୍ସ୍ନା ମିଶ୍ର ବାଲୁକା କଳାକୁ ଉଦ୍ଘାଟନ କରିବା ସହ ପୁରୁଣା ଯୁଗ ସରିଯାଇଛି, ବର୍ତ୍ତମାନ ଆଧୁନିକ ଯୁଗରେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଦମ୍ଭର ସହ ସାମ୍ନା କରିବା ଆବଶ୍ୟକ ବୋଲି ମହିଳାମାନଙ୍କୁ ଆହ୍ୱାନ ଦେଇଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ପାର୍କରେ ଏଠାରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ସ୍କଲ୍ପଚରଟି କରିଛୁ। ନାରୀ ଆଜି ପ୍ରତ୍ୟେକ ଫିଲ୍ଡରେ ଆଗରେ ଅଛି ଏବଂ କୌଣସି ଏମିତି କାମ ନାହିଁ କି ଯିଏ ନାରୀମାନେ କରିପାରିବେନି। ଫାଇଟର ପ୍ଲେନ୍ସ ହଉ କିମ୍ବା ଯେକୌଣସି ଫିଲ୍ଡରେ ବି ସେ ଆଜି ବହୁତ ଆଗରେ ଅଛି ଏବଂ ତାକୁ ଯଦି ସେମିତି ସୁଯୋଗ ଦିଆଯାଏ, ସିଏ ଗୋଟେ ବିଶ୍ୱ ବିଜୟୀ ହେଇପାରେ। ସେ ସ୍କଲ୍ପଚର ଆମେ ସେୟା ହିଁ ଦେଖେଇଛୁ।
ତ ଆଜିକାଲିର ଝିଅମାନେ ନିଜେ କେମିତି ଉଡ଼ିବାର, ନିଜେ କେମିତି ଗୋଟେ ଡେସିସନ୍ ନେବାର ପାୱାର, ନିଜେ ଇଣ୍ଡିଭିଜୁଆଲ ସବୁ ଜିନିଷକୁ ସମ୍ମୁଖୀନ ହେବାର, ସବୁ ପରିସ୍ଥିତିର ସମ୍ମୁଖୀନ ହେବାର ଯେଉଁ ସମୟ ଆସିଛି, ସେଇଟାକୁ ସିଏ ଦେଖେଇଛନ୍ତି ମାନସ। ଆଉ ଦେଖିକି ବହୁତ ଖୁସି ଲାଗିଲା। ଯାହାକୁ ସମୟ ଅନୁସାରେ ସିଏ ଯେଉଁଟା କରିବା କଥା ବହୁତ ବଢ଼ିଆ ଭାବରେ ଦେଖେଇଛନ୍ତି।